ନମସ୍କାର ସାଙ୍ଗମାନେ, ଓଡ଼ିଶା ରାଜନୀତିର ଏମିତି ଏକ ଗଡ଼ ଯାହାକୁ ଓଡ଼ିଶାର ରାଜନୈତିକ ହୃଦୟ କୁହାଯାଏ, ସେଇଟା ହେଉଛି କେନ୍ଦ୍ରାପଡ଼ା। କିନ୍ତୁ 2024 ମସିହା ନିର୍ବାଚନ ପୂର୍ବରୁ ଏଠାରେ ଏମିତି ଏକ ଖେଳ ହେଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଦଶନ୍ଧି ଦଶନ୍ଧି ଧରି କଂଗ୍ରେସର ହାତ ଧରିଥିବା ଜଣେ ବଡ଼ ନେତା ହଠାତ୍ ନିର୍ବାଚନର କିଛି ଦିନ ପୂର୍ବରୁ ଶଙ୍ଖ ଧରିଲେ। ଆଜି ଆମେ କଥା ହେବା କେନ୍ଦ୍ରାପଡ଼ାର ନୂଆ ବିଧାୟକ ଗଣେଶ୍ୱର ବେହେରାଙ୍କ ରାଜନୈତିକ ଯାତ୍ରା, ସେ କାହିଁକି ଦଳ ବଦଳାଇଲେ, ତାଙ୍କର ସମ୍ପତ୍ତି କେତେ ଏବଂ କେନ୍ଦ୍ରାପଡ଼ା ପାଇଁ ତାଙ୍କର ଆଗାମୀ ରୋଡମ୍ୟାପ୍ କ'ଣ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଦେଖିବା। ଗଣେଶ୍ୱର ବେହେରା ଜଣେ ସାଧାରଣ ନେତା ନୁହନ୍ତି, ସେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱ, ଯିଏ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଂଲିଶରେ ଏମ୍ଏ କରିଛନ୍ତି। କଂଗ୍ରେସରେ ସେ ଜଣେ ପ୍ରଭାବଶାଳୀ ଚେହେରା ଥିଲେ। କିନ୍ତୁ 2024 ମସିହା ଏପ୍ରିଲ ମାସରେ ସେ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗ ଦେଲେ। ହେଲେ କାହିଁକି? ରାଜନୈତିକ ସମୀକ୍ଷକଙ୍କ ମତରେ କଂଗ୍ରେସର ଦୁର୍ବଳ ସ୍ଥିତି ଏବଂ ବିଜେଡ଼ିର ସଂଗଠିତ ଶକ୍ତି ତାଙ୍କୁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ କଲା ଏବଂ ଏହି ନିଷ୍ପତ୍ତି ସଠିକ ବୋଲି ପ୍ରମାଣିତ ହେଲା, ଯେତେବେଳେ ସେ 90,000ରୁ ଅଧିକ ଭୋଟ ପାଇ ନିର୍ବାଚନ ଜିତିଲେ। 2019ରେ ତାଙ୍କ ସମ୍ପତ୍ତି ଥିଲା 2 କୋଟି ଟଙ୍କା, ଆଉ 2024ରେ ତାଙ୍କର ସମ୍ପତ୍ତି ହେଉଛି 3 କୋଟି 72 ଲକ୍ଷ ଟଙ୍କା। ମାତ୍ର 5 ବର୍ଷରେ ପ୍ରାୟ 80% ସମ୍ପତ୍ତି ବୃଦ୍ଧି ପାଇଛି। ଏଥିରେ ତାଙ୍କର ଭୁବନେଶ୍ୱରରେ ଥିବା ଆବାସିକ ଗୃହ ଏବଂ ପତ୍ନୀଙ୍କ ନାମରେ ଥିବା ସୁନା ଗହଣା, ବ୍ୟାଙ୍କ ଡିପୋଜିଟ୍ ବଡ଼ ଅଂଶ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ନିଜକୁ ଜଣେ ପେନସନଧାରୀ ବୋଲି କହିଛନ୍ତି, କିନ୍ତୁ ତାଙ୍କର ସମ୍ପତ୍ତି ଦେଖି ଏହା ଜଣାପଡୁଛି ସେ ଜଣେ ବଡ଼ ବ୍ୟବସାୟୀଙ୍କ ଠାରୁ କମ୍ ନୁହନ୍ତି। ରାଜନୈତିକ କ୍ଷେତ୍ରରେ କ୍ରିମିନାଲ କେସ୍ ଏକ ସାଧାରଣ କଥା ହେଇଗଲାଣି। ଗଣେଶ୍ୱର ବେହେରାଙ୍କ ନାମରେ ମଧ୍ୟ ଗୋଟିଏ କେସ୍ ରହିଛି। କିନ୍ତୁ ଏଠାରେ ଗୋଟିଏ କଥା ବୁଝିବାକୁ ହେବ, ଏହି କେସ୍ଟି ହେଉଛି ରେଲୱେ ଆକ୍ଟର ସେକ୍ସନ ନମ୍ବର 174 ଏବଂ 147 ଅନୁଯାୟୀ। ସାଧାରଣତଃ ଏହି ଧାରା କେବଳ ଲାଗେ ଯେତେବେଳେ କୌଣସି ନେତା ରେଳ ରୋକ କିମ୍ବା ରାଜନୈତିକ ଆନ୍ଦୋଳନ କରିଥାନ୍ତି, ସେତିକି ବେଳେ ଏହି ଧାରା ଲାଗିଥାଏ। ତେଣୁ ଏହା କୌଣସି ବ୍ୟକ୍ତିଗତ ଅପରାଧ ନୁହେଁ ଏବଂ ଏକ ପଲିଟିକାଲ କେସ୍ ବୋଲି କୁହାଯାଇପାରେ। ଜିତିବା ତ ସହଜ ଥିଲା, କିନ୍ତୁ ଏବେ ପ୍ରକୃତ ପରୀକ୍ଷା ହେଉଛି କେନ୍ଦ୍ରାପଡ଼ାର ବେକାରୀ ସମସ୍ୟା, କୃଷିଭିତ୍ତିକ ସମସ୍ୟା ଏବଂ ଶିଳ୍ପ ପାଇଁ ଦାବି ବହୁ ପୁରୁଣା। ସେ କ'ଣ କେନ୍ଦ୍ରାପଡ଼ାର ସ୍ୱର ବିଧାନସଭାରେ ଉଠାଇ ପାରିବେ? କ'ଣ କଂଗ୍ରେସ ଛାଡ଼ିବାର ପ୍ରକୃତ କାରଣ ଲୋକସେବା ଥିଲା ନା କେବଳ କ୍ଷମତା? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।